ଆମେ କିଛି କହିବା ପୂର୍ବରୁ ଟିକେ ଭଲ କରି ଆପଣ ଏ ଦୃଶ୍ୟକୁ ଦେଖନ୍ତୁ। ଶୂନଶାନ ଗାଁ, ନା ଏଠି ଭଲ ଘର ଖଣ୍ଡେ ଅଛି, ନା ଖାଇବାକୁ ଭଲରେ ମିଳୁଛି। ସନ୍ଧ୍ୟା ହେଲେ ହୋଇଯାଏ ଚାରିଆଡ଼ ଅନ୍ଧାର। ଚାଲନ୍ତୁ ଯିବା ଏ ଗାଁ ଭିତରକୁ। ଏ କୌଣସି ନାଳ ନର୍ଦ୍ଦମାର ଦୃଶ୍ୟ ନୁହେଁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର କୃଷ୍ଣପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏହି ଗାଁକୁ ନା ଅଛି ରାସ୍ତାଘାଟ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ପାହାଡ଼ିଆ ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ଗାଁରେ ବସବାସ କରନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର। ବଣ ଜଙ୍ଗଲରୁ କାଠ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ଚଳିଥାଏ ଏମାନଙ୍କର ତେଲ ଲୁଣର ସଂସାର। ହେଲେ ମୌଳିକ ସୁବିଧା ଯେମିତି ଏହି ଗାଁ ବାସିନ୍ଦାଙ୍କୁ ପର କରିଦେଇଛି।
ବେଶୀ ହଇରାଣ କରୁଛି ରାସ୍ତା ତ ନାହିଁ, ବାଟ ଆଉ ଲୋକ ତ ଯିବା ଆସିବାକୁ ଅସୁବିଧା, ଯିବା ଆସିବା ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ସେମିତି ରହୁଛୁ। ଝାଡ଼ା ଝପଟ ଯିବାକୁ ଅନ୍ଧାରେ ରାତିରେ ଟିକେ ବର୍ଷା ହେଲା ଆମେ ଆଉ ଝାଡ଼ା ଯାଇପାରୁଛୁ? ଆଉ ବେଳ ଥାଉ ଥାଉ ଯୁଆଡ଼େ ଯାଉଛୁ, ନହେଲେ ନାହିଁ। ଆଉ ଏଇ ଅନ୍ଧାରେ କୁଆଡ଼େ ଯିବୁ?
କ'ଣ ଅସୁବିଧା ସାର୍? ତମେ ଆସୁନ, ଯୋଉ ବାଟରେ ଆଉଛ ବାଟ ସୁବିଧା କି ଅସୁବିଧା ହେଇଛି? 3 କିଲୋମିଟର କାଦୁଅ ପଙ୍କ ହେଇଛି। ଆଇଲେ ସିନା ହାଡ଼ୁ ଆମ ସାଇକି ଆସିବା। ମୁଣ୍ଡିଆ ପାହାଡ଼ରେ ଅଛୁ, ପାଣି ମିଳୁନି ଆଉ ଖାଇବାକୁ ମିଳୁନି, ଆଉ କ'ଣ କରିମୁ ଆମେ? ଆଉ କ'ଣ ଚଳୁଛୁ? 9ଟାରୁ କାଠ ବିଡ଼ା ଆଣିକି ଚଳୁଛୁ। ନାଇଁ, ନେତା ଆସୁନାହାନ୍ତି, ସରପଞ୍ଚ ଆସୁନାହାନ୍ତି। ଭୋଟ ଖଣ୍ଡ ଖଣ୍ଡ ପାଇଲେ ତାଙ୍କ ଗାଁରେ ସେ ରହିଲେ।
ବିଦ୍ୟାଳୟକୁ ଯିବାକୁ ନାହିଁ ରାସ୍ତା। କାଦୁଅ ରାସ୍ତା ଦେଇ ପିଲାମାନେ ଯାତାୟାତ କରନ୍ତି। କେବେ କେବେ କାଦୁଅ ରାସ୍ତାରେ ପଡ଼ି ଅନେକ ସମୟରେ ମଧ୍ୟ ଘରକୁ ଫେରନ୍ତି ପିଲା। ଏବେ ବି ଏହି ଗାଁରେ ଦେଖାଦେଇଥାଏ ଜନନୀ ଯନ୍ତ୍ରଣା। ଆଉ ସନ୍ଧ୍ୟା ହେଲେ ଏହି ଗାଁରେ ପଡ଼ିଥାଏ ତାଟି କବାଟ। ଏବେ ବି ଏହି ଗାଁର ଲୋକେ ଝରଣା ଓ ବନ୍ଧ ପାଣି ପିଅନ୍ତି। ସରକାର ଗାଁର ବିକାଶ ନିମନ୍ତେ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ସେ ରାସ୍ତା ହେଉ ଅବା ପାନୀୟ ଜଳ, ବିଭିନ୍ନ ନାଁରେ ଚାଲିଛି ମାଳ ମାଳ ଯୋଜନା। ହେଲେ ସେସବୁ ଯୋଜନା ଲାଗୁଛି ଏହି କୃଷ୍ଣପୁର ଗାଁ ପାଇଁ ବାଟବଣା ହୋଇପଡ଼ିଛି। ଏଠି ଯୋଜନା ଯୋଜନ ଯୋଜନ ଦୂରରେ ରହିଯାଇଛି।
ଭାରି ଅସୁବିଧା ଜାଗା ଏଠି, ପିଲା ଛୁଆ ଆସିବାକୁ ଭାରି କଷ୍ଟ ହେଉଛି। ଏମିତି ସବୁ ଲୋକ କହିଲେଣି ରାସ୍ତା ହେବାକୁ। ଖରାଦିନେ ପାଣି ଟୋପାଟେ ଖାଇବାକୁ ପାଉନୁ। ତଥାପି ଦେଖୁଥିବ ଆପଣ, ଟିକେ ଆସିଥିଲେ ଦେଖିଥାନ୍ତେ ପିଲା କେମିତି ଅବସ୍ଥା ସ୍କୁଲ ଦେଖିଥାନ୍ତେ। ତମେ ତ ଆପଣ ଦେଖୁଥିବ କେମିତି ରାସ୍ତା ଯିବା ଆସିବା କରୁଛ। ଏମିତି ସମସ୍ତଙ୍କୁ ଆମେ କହିଲୁଣି, କେହି ଶୁଣିଲାନି। ରାଜସାହେବ କହିଥିଲୁ, ଏମଏଲଏ ମାନଙ୍କୁ କହିଲୁଣୁ, ମାନେ ସରପଞ୍ଚମାନଙ୍କୁ କହିଲୁ, ସମସ୍ତଙ୍କୁ କହିଛୁ, କେହି ଆମ କଥା ଶୁଣିବାର ନାହିଁ।
ଏଇଟା ଆମ ଗାଁକୁ ତ ଯିବା ପାଇଁ ରାସ୍ତା ନାହିଁ। ସ୍କୁଲ ଗଲା ଆସିକି ଭାରି ପ୍ରୋବ୍ଲେମ୍ ହେଉଛି। ଆଉ ଗଲା ଆସିକି ଛୋଟ ପିଲା ବି ପଡ଼ି ଯାଉଛନ୍ତି, ଆମେ ବି ସେଥିରେ ପଡ଼ିଯାଉଛୁ। କେତେବେଳେ ପ୍ରୋବ୍ଲେମ୍ରେ ବି ଗଲା ଆସିକି ପଡ଼ିଗଲେ ବି ଆଉ ସ୍କୁଲ ବି ଯାଇପାରୁନୁ। ସ୍କୁଲ ନ ଯାଇକି ଘରକୁ ଫେରିକି ଯାଉଛୁ। ଆଉ ପ୍ୟାଣ୍ଟ ସାର୍ଟ ବି ମଇଳା ହେଇଯାଉଛି। ଆଉ ଭୋଟ ପାଇଁ ତ ପଳେଇ ଆସୁଛନ୍ତି, ଭୋଟ ଦେଲେ ଆସିକି ପଳେଇ ଆସୁଛନ୍ତି। ଏଇଠୁ ତ ଆମେ 3 କିଲୋମିଟର ଯାଉଛୁ।
ଆପଣ ତ ଦେଖିଲେ ଏଇ କୃଷ୍ଣପୁର ଗାଁର ଚିତ୍ର। କୃଷ୍ଣପୁର ଗାଁକୁ ସରକାରୀ ସୁବିଧା ତ ଦୂରର କଥା, ଏପର୍ଯ୍ୟନ୍ତ ଏ ମୌଳିକ ସୁବିଧା ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଉ ଏ କୃଷ୍ଣପୁର ଗାଁ ପ୍ରତି କେବେ ସରକାର ଦୃଷ୍ଟି ଦେଇ ଏମାନଙ୍କ କଷ୍ଟକୁ ଦୂର କରୁଛନ୍ତି, ତାକୁ ଏହି ଗ୍ରାମବାସୀଙ୍କ ଅପେକ୍ଷା। ଖୋର୍ଦ୍ଧା ବୋଲଗଡ଼ରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର ଲାଇଭ୍।